ନୂଆପଡ଼ା ଉପନିର୍ବାଚନରେ ଫଳାଫଳ ବର୍ତ୍ତମାନ ସମୟରେ କାଉଣ୍ଟିଂ ଚାଲିଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ମୁଁ ଅଛି। ପାଖାପାଖି ନବମ ରାଉଣ୍ଡ ସୁଦ୍ଧା 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ଅଛନ୍ତି। ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଉତ୍ସବର ବର୍ତ୍ତମାନ ମାହୋଲ, ବିଜୟ ଉତ୍ସବ ପାଳନ କରିବା ପାଇଁ କର୍ମୀ ନେତାମାନେ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ମୁଁ ଦେଖାଉଛି ଚିତ୍ର, ମୋ ସହିତ ଅନେକ ବିଜେପିର ନେତା କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ରାଜ୍ୟ ସମ୍ପାଦକ ଅଛନ୍ତି ଓବିସି ମୋର୍ଚ୍ଚାର, ତାଙ୍କ ସହିତ ଆଲୋଚନା କରିବା ଯେ ଇଏ ଯେଉଁ ବିଜେପିର ଧୀରେ ଧୀରେ ଗ୍ରୋଥ ନୂଆପଡ଼ାରେ, ଏଇଟା ଆପଣ ଆକଳନ କରିଥିଲେ?
ନିଶ୍ଚିତ ଭାବରେ ଆମେ ଆକଳନ କରିଥିଲୁ, କାରଣ ଲୋକମାନେ ବିଶ୍ୱାସ କଲେ ଡବଲ ଇଞ୍ଜିନ୍ର ସରକାର। ଏଠି ମୋହନ ମାଝୀଙ୍କ ସରକାର ଉପରେ ଲୋକଙ୍କର ବହୁତ ବିଶ୍ୱାସ, ଅଗାଧ ବିଶ୍ୱାସ ଥିଲା। ଲୋକ ଜାଣିଥିଲେ ଗୋଟେ ରୁଲିଂ ପାର୍ଟିକୁ ଭୋଟ ଦେଲେ ଆମର ଏଠି ବିକାଶ ହେବ। ତେଣୁକରି ଲୋକମାନେ ତାହା ସମ୍ପୂର୍ଣ୍ଣ ଭାବରେ ଏକତରଫା ଭାବରେ ନିର୍ଣ୍ଣୟ ନେଇଛନ୍ତି। ଏଠି ଯେତେ ଯାହା ଚେଷ୍ଟା କଲେ ବି ବହୁ ପ୍ରକାର ବିରୋଧୀ ଦଳ ଚେଷ୍ଟା କରିଛନ୍ତି, ଅପପ୍ରଚାର ମଧ୍ୟ କରିଛନ୍ତି, କିନ୍ତୁ ତା'ର କିଛି ପ୍ରତିଫଳନ ହେଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଲୋକ ଏକ ହେଇକି ମୋହନ ସରକାରକୁ ବିଶ୍ୱାସ ରଖି କେମିତି ବିକାଶର ଧାରା ଆଗେଇ ଚାଲିବ, ସେଥିପାଇଁ ଲୋକମାନେ ବିଶ୍ୱାସ କରିକି ଭୋଟ ଦେଇଛନ୍ତି।
ଆଉ ଅପରପକ୍ଷରେ ବିଜେଡ଼ି ଆଉ କଂଗ୍ରେସ ଇଏ କହୁଛନ୍ତି ଯେ ଭାଜପା ଭୋଟ ଚୋରି କରି ଏ ଭୋଟିଂ ପରସେଣ୍ଟେଜ ବଢ଼ାଉଛି।
ନା, ବିଗତ ଦିନରେ ଯେଉଁ ଷ୍ଟେଟ୍ରେ ସବୁ ହେଲା, ସେତେବେଳେ କ'ଣ ଭୋଟ ଚୋରି କରିପାରନ୍ତି? ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ତଥାକଥିତ। ଏଇଟା ଏଥିରେ କୌଣସିରେ ମାନେ ବାସ୍ତବତା ନାହିଁ ଏ କଥାରେ। ଏଇଟା ଖାଲି ମାନେ ଯେଉଁ ହାରି ଯାଇଥିବା ଭୟରେ ସେସବୁ ଖାଲି ମାନେ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ସଦୃଶ କଥା ହେଉଛି, କିନ୍ତୁ ଏଥିରେ କିଛି ଫରକ ପଡ଼ିବନି। ଏଥିରେ କୌଣସି ନା ଆମ କର୍ମୀମାନଙ୍କ ମନୋବଳ ଭାଙ୍ଗିଯିବ, ନା ଦଳ ବହୁତ ଆଗରେ ଅଛି, ଦଳ ଆଗକୁ ବହୁତ କାମ କରିବ। ଏ ଜମା 17 ମାସର ସରକାର ହେଇଛି, ଆଗକୁ ଦେଖନ୍ତୁ କେତେ ବିକାଶ, କେଉଁ ଜାଗାକୁ ଯାଉଛି ଓଡ଼ିଶା, ବହୁତ ଆଗକୁ ଯିବ। ଲୋକଙ୍କର ବିଶ୍ୱାସ ହଉ, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏ ମୋହନ ସରକାର ଉପରେ।
କ'ଣ କହିବେ, କେତେ ମାର୍ଜିନ୍ ରହିବ ବୋଲି ଆପଣ ଆଶା କରୁଛନ୍ତି?
ମାର୍ଜିନ୍ ପାଖାପାଖି ଆପଣଙ୍କର ଆମେ 60,000 ଭୋଟର ଜିତିଲା ଭଳିଆ ପରିସ୍ଥିତିରେ ଅଛୁ। ଆଜି ଏବେ 9 ରାଉଣ୍ଡରେ 30,000, ଏଇଭଳି ଆପଣଙ୍କର 24-25 ରାଉଣ୍ଡ ବେଳକୁ ଆମେ 60,000 ଉପରେ ଜିତିବୁ।
କେମିତି ଦେଖୁଛନ୍ତି ଯଦି ବିଜେପି ଆଜି ବିଜୟ ଉତ୍ସବ ପାଳନ କରୁଛି, କେମିତି ଦେଖୁଛନ୍ତି ଆଜି କାଉଣ୍ଟିଂ?
କାଉଣ୍ଟିଂ ତ ଆଶ୍ଚର୍ଯ୍ୟପୂର୍ଣ୍ଣ, ଆଶ୍ଚର୍ଯ୍ୟ ଭାବରେ ଆମେ ଚିନ୍ତା କରୁଛୁ ଯେ ଆମ ଦଳ ବହୁ ଆଗକୁ ଯିବ। ବହୁତ ଦଳର କର୍ମକର୍ତ୍ତାମାନେ ବହୁତ ପରିମାଣରେ ପରିଶ୍ରମ କରିଛନ୍ତି। ତୃଣମୂଳ ସ୍ତରରୁ କର୍ମୀମାନେ ବହୁ ପରିମାଣରେ ପରିଶ୍ରମ କରିଛନ୍ତି, ଯାହାକି ବହୁ ଆଗକୁ ଯିବ, ଆମେ ବହୁ ଆଗକୁ ଯିବୁ। ଆମେ
ବିଜେପିର କର୍ମୀ, ଯୁବକର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କେମିତି ଦେଖୁଛ?
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଏବଂ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଶୈଳୀ ଏବଂ ଦକ୍ଷତାରେ ଓଡ଼ିଶାର ଭୋଟର ପ୍ରଭାବିତ। ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉ, ଆପଣଙ୍କର କୃଷକମାନଙ୍କୁ ଧାନର MSP 3100 ଟଙ୍କା ଦେବା ହେଉ ଏବଂ ଆହୁରି ବହୁତ ସାରା ଜନହିତକର ଯୋଜନା କରି ଓଡ଼ିଶା ସରକାର, ଯେଉଁ କହନ୍ତିନି ଗୋଟେ ଗୀତ ଆମର ବାହାରିଥିଲା, ମୋହନ ଦାଦା କି ମୋହନୀ ଲଗେଇଦେଲେ, ଓଡ଼ିଶାରେ ମୋହନ ଦାଦା ବହୁତ ମାନେ ଲୋକଙ୍କୁ ଏତେ ମୋହି ନେଇଛନ୍ତି ଯାହାକି ଓଡ଼ିଶାରେ ଏବେ ବିଜେପିର ଫ୍ଲୋଟା ମତେ ଲାଗୁଛି ଆହୁରି 50-60 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ତେଣୁ ଓଡ଼ିଶାରେ ବର୍ତ୍ତମାନ ବିକାଶର ଧାରା ଆରମ୍ଭ ହୋଇଛି। ଏ ଯେଉଁ ବିଜେଡ଼ି ଏବଂ କଂଗ୍ରେସ ଅପପ୍ରଚାର କଲେ, AI video କଲେ, ବହୁତ ପ୍ରକାର ଅପପ୍ରଚାର କରି ଆମ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କ ନାଁରେ ବହୁତ ଅପପ୍ରଚାର କଲେ, ଏଇଟା ପୁରା ଭିତ୍ତିହୀନ। ଏବଂ ଆଜିକା ଡେଟ୍ରେ ଦେଖନ୍ତୁ, ଆମେ ଏବେ ମାତ୍ର କୋମନା ଷ୍ଟାର୍ଟ ହେଇଛି ଆଜ୍ଞା, 30,000 ଭୋଟ। ଆମର ଖରିଆର ରୋଡ଼ ଆଉ ନୂଆପଡ଼ା ବ୍ଲକ ଷ୍ଟାର୍ଟ ହେଇନି। ଖରିଆର ରୋଡ଼ରେ 30, ମୋତେ ଲାଗୁଛି 60, 70, 80,000 ଭୋଟ ମଧ୍ୟ ଆମେ ଲିଡ଼ରେ ରହିବୁ। ତେଣୁ ଏ ମାତ୍ର କୋମନା, ଯେଉଁଟା ଲୋକ ଚର୍ଚ୍ଚା କରୁଥିଲେ କୋମନାରେ ନେଗେଟିଭ୍ ଚାଲିଛି, କିନ୍ତୁ ସେଠି ତ ଆମେ 30,000 ଲିଡ଼ରେ ରହିଲୁଣି। ତେଣୁ ଆହୁରି ପାଖାପାଖି 60-70 ହଜାର ପ୍ଲସ୍ ମାର୍ଜିନ୍ ରହିବ। ଆମେ ଏକ ବିରାଟ ବିଜୟ ଉତ୍ସବ ଆଜି, ମାନେ ବିରାଟ ବିଜୟ ଆମେ ଆଜି ପାଇବୁ।
ଶୁଣୁଥିଲେ ବିଜେଡି ବିଜେପିର କର୍ମୀ ଆଉ ବିଜେପିର ନେତାମାନେ ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଯେଉଁ ରହୁଛି ପ୍ରତିକ୍ରିୟା ଯେ ପାଖାପାଖି 60ରୁ 70 ହଜାରରେ ମାର୍ଜିନ୍ ରହିବ ଆଉ ଏ ଉପନିର୍ବାଚନରେ ବିଜେପିର ଗୋଟେ ବଡ଼ ବିଜୟ ହେବ। ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।